ଆଜି ବନାମା ଆମେ ଚକୁଳି ପିଠା। ଆଉ ବିରି ଚାଉଳ ବାଟି ଦେଇଛେ। ଆଉ ନିଶା ତ ଶୋଇଛେ, ଆଜ୍ଞା ଡ୍ୟୁଟିରେ ନୁହେଁ ଆସନ୍। ଚକୁଳି ଆଉ ଚଟଣି ବନାମା। ଆପଣମାନଙ୍କୁ ମୋର୍ ବାରିଆଡ଼ର ଭିଉଟା ଦେଖାଯାଉଥିବା କି ନାଇଁ ଯେ ଦେଖୁନ୍, ଏଇଟା ଝରକାରେ ମୁଇଁ ସୁଟିଂ କରିଦେଉଛେ। କାହିଁକି ବୋଲେ ପାଣି ପାଣି ହେଇଛେ ତ କାଦୁଆ କାଦୁଆ ହେଇଛେ ଟିକେ, ସେଥିପାଇଁ ମୁଇଁ ନାଇଁ ଯାଇନ ବାରିକେ। ଆଉ ଏଇଟା ସବୁ ଗଞ୍ଜା ଗଛ ଅଛେ, ଆଉ ସେଟା ମୋର୍ ଭେଣ୍ଡି ଗଛ ମାନେ ଫୁଲ ବି ଆସି ବସଲାନ, ବାଇଗଣ ଗଛ। ଆଉ ଆଜ୍ଞା କାଲି ଏତ୍କି ସଫା କରିଛନ୍, ଦୁଇ ଜଣ ମିଶିକରି ସଫା କରିଛୁ କାଲି ସନ୍ଧ୍ୟାରେ। ଆଉ କିଛି ଝୁଡ଼ଙ୍ଗ ଗଛ, ମୂଲା ଗଛ ବି ଦିଆହେଇଛେ। ସେଟା ଜହ୍ନି ଗଛଟା ଅଛି, ମାଖନ ଗଛ ଅଛି, ମାଖନ ଫୁଲ ଦୁଇଟା ଫୁଟିଛି। ତେବେ ଯିମା ଆନମା। ଦୁକାନର ଅବସ୍ଥା ତ ଡେଲି ଦେଖଉଛେ, ଆପଣମାନେ ବୋର୍ ବି ହେଇଯାଉଥିବେ, କେତେ ଦେଖଉଛନ୍ ତାଙ୍କର ଦୁକାନକେ ବୋଲିକିରି। କାଣା କରମି, ଦେଖୁନ୍ ସବୁ ଜିନିଷ କେନ୍ତା ପଡ଼ିଛେ। ଆଉ ଏଛେନ୍ ସକାଲୁ ଏଇଟା ସବୁ ମୁଇଁ ସଜାସି। ଇଆଡ଼େ କପଡ଼ା ମାନେ ବି ସମସ୍ତେ ବାଛି ବାଛିକିରି ଥୁଇକିରି ଯାଇଛନ୍, କିଏ ନେଇକିରି ଯାଇଛନ୍ ତ କି ବାଛି ବାଛି ଥୁଇକିରି ଯାଇଛନ୍, ନେବେ ସବୁ ଆଜି। ନାଇଁ ଆସ ବୋଲୁଥିଲି ବାରିଆଡ଼କେ, ଦେଖୁନ୍ ଫେର୍ ପଲେଇ ଆଇଲି, ମନଟା ନାଇଁ ବୁଝଲା ଟିକେ। ମୁଇଁ ନାଇଁ କିନିଦେଲେ ମତେ ବାରିପଟେ ଭଲ୍ ନାଇଁ ଲାଗେ। ତ ଏଇଟା ବାଇଗଣ ଫୁଲ୍ ଅଲରେଡ଼ି ଆସି ଆରଲାନ। ଦେଖୁନ୍ କେତେ ଛୋଟିଆ ଛୋଟିଆ ହେଇଛେ, ଆପଣମାନଙ୍କୁ ଦେଖାଯାଉଛି କି ନାଇଁ? ଏଦେ ବାଇଗଣ ଫୁଲ ଆସିଲାନ, ଭେଣ୍ଡି ଫୁଲ ବି ଆସିଗଲାନ। ଆଉ ଏଇ ଗଛମାନଙ୍କୁ ଡେଲି ଆଜ୍ଞା ଯେତ୍କି ସେବା କରୁଛନ୍ ଯେ କୁହ ନାଇଁନ। ଝୁଡ଼ଙ୍ଗ ବି ଅଛି, ଦିଟା ନେଇଯିମା ଆଜି। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛେ, ଦେଖମା ଯାଉ କାଣା କାଣା ଫୁଲ ଫୁଟିଛେ, ହେଥିର୍ଲାଗି ମୁଇଁ ଆସିଛେ। ନାଇଁ ଆସ ବୋଇଲେ ବି ମନଟା ବୁଝୁଛେ କେ। ଆଉ ଏଇଟା ପିଙ୍କ କଲର୍ର ଗୋଟେ ଫୁଟିଛେ, ଆଉ ଏଥିରେ ଯାଇଛି ଅପରାଜିତା ଲତାଟା ପୁରା। ଆଉ ଏ ଫୁଲ ବି ତୁଲମା। ଦେଖୁନ୍ କେତେ ସୁନ୍ଦର ମନ୍ଦାର ଫୁଲ ମାନେ ଫୁଟିଛେ। ଆଉ 6-7 ପ୍ରକାର ମନ୍ଦାର ଗଛ ଅଛେ ଆଜି, ଲେକିନ୍ ବେଶୀ ବେଶୀ ଫୁଟିଛେ ଫୁଲ ମାନେ। ତ ନେବାର୍ କେ ଆଇଛେ। ଲାଲ ମନ୍ଦାର ଫୁଟିଛେ, ସିଆଡ଼େ ପିଙ୍କ କଲର୍। ଆଉ ମତେ ନା ଏଇ ମନ୍ଦାରଟା ବେଶୀ ଭଲ ଲାଗ୍ସି। ଆଉ ଏଥିରେ ଆଉ ଗୋଟେ ବଡ଼ ବି ହେସି, କାହାର କାରଟା ଥିସି, ମୋରଟା ଏଇଟା ଟିକେ ସାନ ଆକାରେ ହେସି।
Deep within, here we go. But somehow I'm caught in the middle. Is this the end before we've even begun? Should I work against the flow? A drop in the ocean so endless. Reaching for our moments miles above. I just need one. Diving in to all this endless space. Fall.
Hello friends, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁଶ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭୁନ୍ଦୁ, दिमाग से रहना ସ୍ମାର୍ଟ। ଆଉ କେନ୍ତା ବାଦଲ ବାଦଲ କରିଛେ, କାଲିଠାରୁ ତ ଟିକେ ବାଗିଲ ଭଲ ଲାଗୁଛେ। ଆଉ କାଲି ଟିକେ ବର୍ଷା ବି ହେଇଗଲା ତ ଥଣ୍ଡା ଥଣ୍ଡା ଟିକେ ଲାଗଲା, ନହେଲେ ଏତେ ଗୁଲଗୁଲି ହେଉଥିଲା, ଏତେ ଗରମ ଯେ ବିଲକୁଲ କହୁନ୍ ନାଇଁ। ସମସ୍ତେ ସେଇ କୁଲର୍ ଫ୍ୟାନ୍ରେ ହିଁ ଆଶ୍ରା କରିଛନ୍। 10 ମାସ ପୁରା ଗରମ ହେଇଯାଉଛେ, 2 ମାସ ମାତ୍ର ଥଣ୍ଡା ହଉଛେ, କାଣା କରିପାରମା? ଆଉ ସବୁଆଡ଼େ ହାନି ଘରେ ଘରେ ପୁରା ପୁରା ମାନେ ପୁରା ସାରା ପଶ୍ଚିମ ଓଡ଼ିଶା ନୂଆଖାଇ ନୂଆଖାଇ ଲାଗି ଗହ ଗହ ମହ ମହ ହେଇଗଲେନ। ଆଉ ଘରେ ଘରେ ଇହାଚିନି ଆମେ ମା ଭଉଣୀମାନେ ସମସ୍ତେ ଖାଲି ସଫା ରଫା କରବାରେ ସମସ୍ତେ ଲାଗି ପଡ଼ିଛୁ ସବୁ ଘରେ। ଆରୁ ଫାଇନାଲି କାଲି ତ ମୁଇଁ ଭିଡ଼ିଓ ବିଲକୁଲ ବନେଇ ନାଇଁ କି ଛାଡ଼ିବି ନାଇଁ। ଫାଇନାଲି କାଲି ଆମର ସଫା ରଫା ସବୁ ସରିଗଲା। ଆଉ କାଲି ସଣ୍ଡେଟା ଥିଲା, ଟ୍ୟୁସନ୍ ବନ୍ଦ ଥିଲା, ତ ମୁଇଁ ଭାବିଲି ସବୁ କାମ ଆଜି ହିଁ ସାରିଦେସି, କାଁ କରି ଦୁକାନଟା ଫେର୍ ଆଗକେ 2-3 ଦିନ ଭିଡ଼ ହେଇଯିବେ ତ ନାଇଁ ପାରେ। ତ ହେଥିର୍ଲାଗି ସବୁ ସଫା ରଫା ମୋର ଫାଇନାଲି ସବୁ କମ୍ପ୍ଲିଟ୍ ହେଇଗଲାନ। ଆର୍ ଇହାଚିନି ସବୁ ଘରେ ସମସ୍ତେ କଥା ହଉଥିବ, ଡିସ୍କସନ୍ ବି ଚାଲିଥିବା ଯେ କାଣା ଆଇଟମ୍ ହେବା, କେତେ କେତେ ପ୍ରକାରର ଆଇଟମ୍ ହେବା, ଆଉ ମେନ୍ୟୁ ମାନେ ଖାଲି ଚେଞ୍ଜ ହଉଥିବା, ନା ଏଇଟା କର୍ମା ନା ସେଟା କର୍ମା। ଆଉ ଗୋଟେ ଅଲଗା ଖୁସିଟେ ସବୁ ଘରେ ଇହାଚିନି ଚାଲିଛେ। ଆଉ ଆମେ ଦେଖିବି ଇହାଚିନି ଯେନ୍ ଇ କାମଟା ଆମେ ଘରେ ଇହାନି ସଫା ରଫା ଏତେ ଜୋରସୋର, ଲୁଗାପଟା ସଫା, ମାନେ ସବୁ ଡବା ସଫା, ମାନେ ସବୁ ଜିନିଷ ସଫା ରଫା କରୁଛୁ, ବିଲକୁଲ ଥକାନ ହିଁ ମେହସୁସ ନାଇଁ ହେବାର୍। ଆଉ ଯେତେବେଲେ ସୋଚ ଦିନ ଦେଖିବେ ଖାଲି ଝାଡ଼ୁ ଟିକେ କରିନେବେ, କେନୁ ଜଲାଜୁଲି ଟିକେ ଝାଡ଼ିଦେବେ ତ କେତେ ଥକାନ ଲାଗିଯାଏସି। କିନ୍ତୁ ଏଇଟା ଖୁସିର ଗୋଟେ ମାହୋଲଟେ ଆଉଛେ, ତ ଆମେ ହେଥିଲାଗି ଏଥି ଥକାନ ନାଇଁ ଅନୁଭବ କରବାର୍। ଆଉ ସମସ୍ତେ ହେନ୍ତା ଏନ୍ଜୟ କରବ ନୂଆଖାଇକି, ବହୁତ ବଢ଼ିଆ ବଢ଼ିଆ ଡିଶ୍ ବନାବ, ଆଉ ବହୁତ ଖୁସିରେ ସମସ୍ତେ ମସ୍ତିରେ ସବୁ ନୂଆଖାଇ ମନାମା। ତ ଠିକ୍ ଅଛେ, ବାକି କଥା ହମା ଟକ୍ ଟକ୍ ବକ୍ ବକ୍ ଆଗକେ ଟିକେ କହେମା ଯାଉ। ମୁଇଁ ଆଜି ଛୋଟେ ଆକାରେ କହିଦଉଛେ, ପିଲାମାନେ ଯେନ୍ ଶୋଷଣ ହଉଛନ୍ ସେ ଜିନିଷ ତ ମୁଇଁ ଆଣି ନାଇଁ ପାରବାର୍ ଆପଣଙ୍କର ଆଗାଡ଼ିକେ।
ମୁଇଁ ଟିକେ ଡରି ଯାଉଛେ ବୋଲୁନ୍ ତ। କାଁ କରି ଦେଖୁନ୍, କେତେ ପ୍ରକାର ଶୋଷଣ ହଉଛନ୍ ତ, ଭେଲ୍ କେନ୍ ନାରୀ ନିଜର ଦେହକେ ନେଇଯିବା ଆରୁ କାଣା କାଣା କହିଦେବା। ସେଥିର୍ଲାଗି ମୁଇଁ ଟପିକ୍ଟା ଲେଖିକରି ବି ମାନେ 3 ଦିନ ହେଲାନ ବସିଛେଁ ଯେ ଛାଡ଼ମି କି କହେମି କି ନାଇଁ ବୋଲି। ତ ମୁଇଁ ଜଷ୍ଟ ଟିକେ ଟିକେ ଖାଲି ହିଣ୍ଟସ୍ ଦେଇନେମି ଆପଣମାନଙ୍କୁ, ପିଲାମାନଙ୍କୁ ଖାଲି ଟିକେ ଟିକେ ସତର୍କ କରେଇଦେମି। ଆଉ କେନ୍ତା କେନ୍ତା ସେମାନେ ଶୋଷଣ ହଉଛନ୍ ସଭେ ଜାନବାର୍ କଥା, ଜାଣୁଛୁ ବି ସମସ୍ତେ, ଲେକିନ୍ ଚୁପ୍ ଅଛୁ ସମସ୍ତେ। ତ ଫାଷ୍ଟ କହେମି ମୁଇଁ, ଫେସବୁକ୍ ପ୍ରେମରେ ସବୁ ସକ୍ସେସ୍ ହେବା, ସବୁ ଅନସକ୍ସେସ୍ ହେବା ମୁଇଁ ବିଲକୁଲ ନାଇଁ କହେ। ସବୁ ପ୍ରେମ ସେଥିରେ ଉପରକେ ନାଇଁ ଉଠିପାରେ, ଆଉ କିଛି ପ୍ରେମ ସେଥିରେ ତଲେ ରହିଯାଏସି। ଆଉ ବହୁତ ଲୋକ ଅଛନ୍, ଫଟୋ ଦେଖିକରି ପ୍ରେମ କରିକିରି ଆଗକେ ବଢ଼ି ଯାଏସନ୍ ବହୁତଟେ, ଆଉ ବହୁତ ଟଙ୍କା ପଇସା ସବୁ ଲୁଟି ଦେସନ୍। ସବୁ ଯେତେବେଲେ ଲୁଟି ହେଇ ସାରସନ୍, ତାପରେ ଯାଇକିରି ସେମାନେ ଥାନାକେ ଯାଏସନ୍। ତ ସେମାନଙ୍କର ଭୁଲ ଏ ସେଟା। କାଁ କରି ଆମେ ଗୁଟେ ଛୋଟ ଏକ୍ଜାମ୍ପଲ୍ ଦଉଛେ ମୁଇଁ। ଆମେମାନେ ଯେତେବେଲେ ସପିଂ କରୁଛୁଁ ଅନଲାଇନ୍ରେ, ତ ଆମେମାନେ ଜିନିଷ ଫଟୋ ଦେଖିକିରି ସେଟା ଆଟ୍ରାକ୍ସନ୍ ହଉଛୁଁ, ବହୁତ ସୁନ୍ଦର ସୁନ୍ଦର ଦିଶି, ଆର୍ ଆମେମାନେ ମଗେଇ ବି ଦେସୁ। ସେଟା ଯେତେବେଲେ ଘରକେ ଆସି ପସନ୍ଦ ନାଇଁ ଲାଗେ, ସେଟା ଘୁଚେଇ ଦେସୁ। କିନ୍ତୁ ଆମେ ଏଇଟା ଅନଲାଇନ୍ ସପିଂଟା ଆମେ ଘୁଚେଇ ପାରୁଛୁ, କିନ୍ତୁ ଯେତେବେଲେ ଆପଣ ଯାହାକେ ଭଲ ପାଇବେ, କେନ୍ସି ଝିଅକେ ବି ଫଟୋ ଦେଖିକିରି ଭଲ ପାଇ ଯାଉଛନ୍, ତାର୍ ସୁନ୍ଦରତା ଦେଖିକିରି ଭଲ ପାଇ ଯାଉଛନ୍, କିନ୍ତୁ ତାହାକେ ଯେତେବେଲେ ଆକ୍ସେପ୍ଟ କରବେ, ଫେର୍ ତାହାକେ ଆମେ ରିଟର୍ନ ତ କରି ନାଇଁ ପାରନ୍ ନା। ତ ସେଇ ଜିନିଷକେ ଆପଣମାନଙ୍କୁ ଭାବବାର୍କେ ପଡ଼ବା। ତ ଡାଇରେକ୍ଟ ଗୁଟେ ଜିନିଷ ଦେଖିଲେ କେନ୍ତା ଏ, ଆରୁ ଇନଡାଇରେକ୍ଟଲି ତାହାକେ ଦେଖିଲେ କେନ୍ତା ଏ, ସେଥି ହିଁ ଜାଣିପାରିବେ। समझदार वालों को इशारा ही काफ़ी है ଫ୍ରେଣ୍ଡ। ସବୁ ଜିନିଷ ସବୁ ବ୍ୟାଖ୍ୟା କରିକିରି ଭିଡ଼ିଓ ମାଧ୍ୟମରେ ହେନ୍ତା କହି ନା ହୁଏ। ଆଉ ସବୁ ସୁନ୍ଦରୀ ନାରୀ ଇ ଜାଗାରେ ଖରାପ ମୁଇଁ ନା କହେ, ଆଉ ସବୁ ଅସୁନ୍ଦରୀ ନାରୀ ବହୁତ ଭଲ୍ ବୋଲି ବି ମୁଇଁ ବିଲକୁଲ ନା କହେ। ଲେକିନ୍ କିଛି ଭଗବାନକେ ନାରୀ ମାୟା ଅଗୋଚର ବୋଲି ସମସ୍ତେ କହେସନ୍, ସେଟା ସତ କଥା। କାଁ କରି କୋଟି କୋଟି ନାରୀ ଅଛନ୍, ତ କୋଟି କୋଟି ପ୍ରକାରର ନାରୀ ଆନ୍ ନା, କିଏ କୁପ୍ରକୃତିର, କିଏ ଭଲ ପ୍ରକୃତିର। ଆମେ ଡିଭାଇଡ଼ କରିଦେଉ ଏ ଦୁଇ ପ୍ରକାର। ଆଉ କୁପ୍ରକୃତି ନାରୀ ଟିକେ ବେଶୀ ହେଇଯାଉଛନ୍ ଆମର୍ ସମାଜରେ, ସେଥିର୍ଲାଗି ଆମର୍ ସମାଜଟା ବହୁତ କଳୁଷିତ ହେଇଯାଉଛେ। ଆରୁ ସବୁ ପିଲା ବି ଯେ ଭଲ୍ ନୁହେଁ, ଭଲ୍ ଆନ୍ ବୋଲିକିରି ମୁଇଁ ହେଟା ବି ଗ୍ୟାରେଣ୍ଟି ନାଇଁ ଦିଏ। କିନ୍ତୁ ଯେହେତୁ ହେନି ପିଲାମାନେ ବହୁତ ଶୋଷଣର ଶିକାର ହଉଛନ୍, ସେଇଟା ହିଁ କହୁଛେ। ସପୋଜ୍ ଧରୁନ୍ ଗୋଟେ ଝିଅକେ ଆପଣ ଭଲ ପାଇଲେ, ଆଉ ସେ ଝିଅର ଇଣ୍ଟେନସନ୍ ଅଛି ଆପଣଙ୍କର ପଇସା ଉପରେ, ଆଉ ପଇସା ଆପଣଙ୍କର ଲୁଟି ଲୁଟା ସାରବା ଯେତେବେଲେ ଆପଣ ପୁରା କାଙ୍ଗାଲ ହେଇଯିବେ, ତାରପରେ ସେ କିଛି ବି ରିଆକ୍ସନ୍ କରିକି ଯାଇକିରି ଥାନାରେ କହେବା କି ମୋତେ ସେ ସେକ୍ସୁଆଲ୍ ହାରାସମେଣ୍ଟ କଲା କି ଆଉ କିଛି ବି କଲା, ତ ସେତ୍କି ବେଲେ ଆପଣ ହିଁ ଫସୁଛନ୍ ସେତ୍କି ଟାଇମ୍ରେ। ତ ଆପଣମାନେ କାଁ କରି ସେ କାଦୁଅରେ ଗୋଡ଼ ଦେବେ? ଯେତେବେଲେ ବି ଯେନ୍ ଝିଅକେ ମିଶୁଛନ୍, ଆପଣ ଜାଣିପାରିବେ ତାର୍ କେତେଟା ଖରାପ ଗୁଣ ଅଛେ ଆଉ କେତେଟା ଭଲ୍ ଗୁଣ ଅଛେ। ଯଦି ଜାଣିପାରିଲେ ଖରାପ ଗୁଣ ମାନେ ଏଇଟା ଅଛି, ମୋତେ ଟିକେ ସତର୍କ ହେବାର୍କେ ପଡ଼ବା ବୋଲିକିରି, ତ ଦୁଇ ପାଦ ଘୁଚି ଯାଉନ୍ କହେମି ମୁଇଁ। କିନ୍ତୁ ସବୁ ପୁଅମାନେ ସେ ଟାଇମ୍ରେ ବିଲକୁଲ ଭୁଲି ନାଇଁ ପାରନ୍। ତାକର୍ ସେ ଖରାପ ଗୁଣଟା ସେ ଝିଅମାନଙ୍କର ସେମାନଙ୍କୁ ବିଲକୁଲ ଦେଖା ନାଇଁ ଯାଏ। ସେମାନେ ପ୍ରେମରେ ଅନ୍ଧ ହେଇଯାଇଥିସନ୍ ଆଉ ସେ ସୁନ୍ଦରତାରେ ଅନ୍ଧ ହେଇଯାଏସନ୍, ଯେନ୍ଟାକି ସେମାନେ ଯେତେବେଲେ ମ୍ୟାରେଜ୍ କରସନ୍, ତାଙ୍କର ବେକରେ ଫାଶୀ ହିଁ ଦେଇହେସନ୍। ଆଉ ବହୁତ ପିଲା ଦେଖୁଥିବେ ସୁଇସାଇଡ଼୍ କରସନ୍। ତ ହେଟା କାଣା କରିପାରମା? ଆପଣମାନେ ଜାଣୁଛନ୍ ସେ ଝିଅର ଏତେ ଖରାପ ଗୁଣ ଅଛି, ଫିର୍ ବି ଆପଣମାନେ ଆଗକେ ଗୋଡ଼ ବଢ଼ାସନ୍। ତ ହେଥିଲାଗି ଟିକେ ଟିକେ ଖାଲି ହିଣ୍ଟ ଦେଇ ଦଉଛେ ମୁଇଁ। ଆଉ ବେଶୀ କଥା ତ ମୁଇଁ ଟକ୍ ଟକ୍ ବି ହେଇଯାଏସି, ଆପଣମାନେ ବି ବୋର୍ ହେଇଯିବେ ମୋର୍ କଥାକେ। ତ ଫାଇନାଲି ଲାଷ୍ଟରେ ଟିକେ କହେମି, ଯେନ୍ସି ବି ଝିଅକେ ଆପଣମାନେ ଭଲ ପାଉଛନ୍, ଯାହାକେ ମ୍ୟାରେଜ୍ କରୁଛନ୍, ତାର୍ ବିଷୟରେ ଟିକେ ଜାନୁନ୍। ତାର୍ ବିଷୟରେ କାହାରକର୍ନୁ ତଦାରଖ କରବାର୍ ଦରକାର ନାଇଁନ ଆପଣଙ୍କୁ। ଆପଣ ନିଜେ ଆଜିକାଲି ତ ଫୋନ୍ର ମାଧ୍ୟମ ଯେ ଫୋନ୍ରେ କଥାବାର୍ତ୍ତା ହେଇକିରି ତାର୍ ମାନେ ତାର୍ ଭିତରର୍ କଥାଟା ଜାଣିପାରୁନ୍ ଯେ ସେ ଝିଅ କେନ୍ ପ୍ରକୃତିର, କେନ୍ ଜିନିଷ ତାକେ ଭଲ୍ ନାଇଁନ, କେନ୍ ଜିନିଷ ତାକେ ଖରାପ ଗୁଣ ଅଛି ତାର୍ ଦେହରେ, ସେ ସବୁ ଜାଣିପାରବେ। ଆଉ ଟିକେ ଟିକେ ସତର୍କ ହେଇଯାଉନ୍, ହେତ୍କି ହିଁ କହିପାରମା। ଆଜିକାଲି ସମସ୍ତେ ଏଜୁକେଟେଡ଼, ସମସ୍ତେ ପଢ଼ା, ସବୁ ଜିନିଷ ସମସ୍ତେ ଜାଣିପାରୁଛ, ତ ମୁଇଁ ବେଶୀ ଆଉ ଟକ୍ ଟକ୍ ବିଲକୁଲ ନାହେଁ। ତ ଆଜି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ ହିଁ କରୁଛେ। ମୋର୍ ଭିଡ଼ିଓ ଯାହା ବି ଥିଲା ଆପଣମାନେ ଏନ୍ଜୟ କରି ସାରିଲେନ, ଟିକେ ଟିକେ ଯେନ୍ଟା ବି ଆଜି ସକାଲୁ ମୁଇଁ ବନେଇଛେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.